ଆଜି ଯେଉଁ ଅଭିଯୁକ୍ତକୁ ଆପଣ ଧରିଛନ୍ତି, କ'ଣ ରହିଛି ତଥ୍ୟ?
ଆମର ଗୋଟେ ଡିଭିଜନ ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇସାରିଛି ଏବଂ ସେଇ ଟିମ୍କୁ ନେଇକି ଆମେ ଯାହା ହଉ ସକ୍ସେସ୍ ହେଲୁ। ତିନି ଜଣ ଯେଉଁ ଏଥିରେ ଇନଭଲ୍ଭ ଅଛନ୍ତି, ସେ ଆକ୍ୟୁଜ୍, ତାଙ୍କୁ ଆମେ ଡିଟେକ୍ଟ କରିଛୁ। ଆଉ ତାଙ୍କୁ ବର୍ତ୍ତମାନ ତାଙ୍କ ନାଁରେ OR case number 50 R of 2024-25ରେ ଆମର ରାସଗୋବିନ୍ଦପୁର ବନାଞ୍ଚଳରେ ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ରେ ଗୋଟେ ଅପରାଧ ରୁଜୁ କରାଯାଇଛି।
ସାର୍, ଏଇଥିରେ ଫରେଷ୍ଟ ଆକ୍ଟରେ କ'ଣ ସାର୍ ପ୍ରୋଭିଜନ ରହିଛି? ଏଇ ପ୍ରକାର ଧର୍ତ୍ତବ୍ୟ ଅପରାଧ କଲେ କ'ଣ ସବୁ ଦଣ୍ଡ ମିଳିପାରେ?
ନିଶ୍ଚିତ ଭାବରେ ଏଠି ଆମର ପନିସମେଣ୍ଟ ତ ସିଭିୟର ପନିସମେଣ୍ଟ ହେବ ବୋଲି ଆମେ ଆଶା ରଖିବା ନିଶ୍ଚିତ ଭାବରେ, ଯେଉଁଟାକି ଗୋଟେ elephant schedule 1 species Wild Life Protection Act 1972 ଅନୁଯାୟୀ ଯେଉଁଟା ସେକ୍ସନ୍ 2ରେ ବର୍ଣ୍ଣିତ ଅଛି ଏବଂ ଯେଉଁ ଭାଇଲେସନ୍ ଅଛି ସେକ୍ସନ୍ 9ର କ୍ଲିୟର ଭାଇଲେସନ୍ ଅଛି, ତେଣୁ ସିଭିୟର ପନିସମେଣ୍ଟ ହେବ ବୋଲି ଆମେ ଆଶା ରଖିବା।